ହାଏ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ରେ ଆମର ଖଗେଶ୍ୱର ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ୍ ଦିବସ। ଏଇ ଫାଇନାଲ୍ ଦିବସର ବ୍ଲଗ୍ଟି କଣ୍ଟିନ୍ୟୁ ଅଛି।
5ଟା ଗଲା ଶଙ୍କର 50 ମାତ୍ର।
ଏଇଟା ଦଉନ, ଏଇଟା ଦଉନ, ଏଇଟା।
ହଁ, ସେ ଅଛି, ମୁନା ବାଡ଼ଉଛି। ବୋଲର ଆସୁ, କାଳିଆ, ଚିକୁଲା ଆଉ ସେ 2 ଜଣ ପକାଉଛନ୍ତି, 2 ଜଣ।
ଦେଖିବ ଯେ କି କ୍ୱାର୍ଟର ମ୍ୟାଚ୍ ହାଇ ଭୋଲ୍ଟେଜ ମ୍ୟାଚ୍, high voltage. ଦେଖିବ
କହୁନା।
ସୁନ୍ଦର ସୁନ୍ଦର ପ୍ରଦୀପ, ଯେ କି ମୂଲ୍ୟବାନ 5 5 ଭାବରେ ହେଇସାରିଲାଣି। ଯେତେବେଳେ 12ତମ ଓଭର ଖେଳିବା ସମୟ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଅପରପକ୍ଷେ ଫିଲ୍ଡର ମାନଙ୍କୁ ଧୈର୍ଯ୍ୟର ସହିତ ଖେଳିବାକୁ ପଡ଼ିବ, କାରଣ ଆଜିର ଏହି ଫାଇନାଲ ମ୍ୟାଚ୍ ଯେଉଁ ଯାହା ଆସିବ
12ତମ ଓଭର ଚାଲିଛି ନା?
ସୁନ୍ଦର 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 ବୋଲିଂ ରଖିଛନ୍ତି ନିଜର।
କ୍ୱାର୍ଟର ଜିତିଗଲେ ତମେ।
ସୁନ୍ଦର ସୁନ୍ଦର। ସୁନ୍ଦର
ହେଲା ନା ନଅଟା।
ମାଡ଼ ଲାଗିବ। କୋଉ ପିଲା କଣ ଆଧାର କାର୍ଡ଼ ନା ଦଶମ ପରେ I card, Aadhaar card ବୟସ ଦେଖି।
ବୟସ କେମିତି? ବୟସ ଦେଖିଲେ କମେଇ ଦେଖିବେ।
ବୟସ ଦେଖନ୍ତୁ, I card, ଦଶମ I card କରିକି।
I card, ଦଶମ I card ରଖିଦଉ, କାମ ଖେଳିଲେ ଚାଲିବ।
ହଁ ଭାଇ।
ଭିତରେ
ଆମେ
ଏଇଠି ତମେ ପା ଖେଳୁଥିଲ କି ଏଇଠି?
ଆମ ପଟେ।
ହଁ। କ୍ୱାର୍ଟର ଜିତିଲୁ ଏଇଠି।
ଆମପଟେ ଖେଳୁଥିଲେ ବା ଦେଖିଲା ମନ ଦେଇ ଭିତର ପଟେ ଆମପଟେ
ଆମପଟରେ ସେମିଫାଇନାଲ ଖେଳୁଥିଲ ନା?
ହଁ।
ହଁ, ସେଇଠି ଯୋଉ ପଡିଥିଲା।
ହଁ, ପଡିଥିଲା, କ୍ୟାଚ୍ ଛାଡ଼ିଥିଲା।
ଜିତିବା।
କଣ ଯୋଉ ତାଙ୍କର ମାଟି ମାନେ କଣ ହେଇଛି ମାନେ ବର୍ଷା ହେଇଛି ନା, ବର୍ଷା ହେଇକି ଏଇଭଳିଆ ସବୁ ଜଙ୍ଗଲ ମାନେ ଇଏ
ତଥାପି ଷ୍ଟ୍ରଙ୍ଗ ଟିମ୍ ଥିଲା, ଜିତିବା।
ଖସିଗଲା ଗୋଟେ।
ନାହିଁ, ଖସିଗଲା ପୁରା। ମୋ ଉପରେ ବଲ୍ ପଡି ପଳେଇଲା।
ଯେତିକି ଆମେ ଯାହା ଖେଳିଲା ଭଲ ଖେଳିଦେବେ, ଷ୍ଟ୍ରଙ୍ଗ ଟିମ୍ ଦିଟା କରିଥିଲା ଆମର।
ଭିତର ଆଡ ନୁ, ଭିତର ନୁ, ବାଉଁଶ ଭଳିଆ।
ନା, ଭିତରେ ବାଉଁଶ ଫାଷ୍ଟ କ୍ୱାର୍ଟର ଆମେ ଖେଳି।
ଆମର ସେମିଫାଇନାଲ ଆଙ୍କରି କତିରେ ହେଲା, ବଡ ପିଲା। ଆମର ସେମିଫାଇନାଲ ଆଙ୍କରି କତିରେ ହେଇଗଲା କଣ ତୋଫାନ
ହଁ।
କୋଲକାତା ସାଇଡ ମୁଁ କ୍ୱାର୍ଟର ଖେଳୁଥିଲି ହେଲା, ଆମର ଗୋଟେ ପିଲା ଆସିନଥିଲା ବଡ।
ହଁ ବା, ସେଠି କ୍ୟାଚ୍ ଧରି ପଳେଇଲେ କାହା କ୍ୟାଚ୍।
ରାକା ରାକା।
ବମ୍ବୁରା କୁଆଡେ?
ମୁଁ କିନ୍ତୁ ଆମ ବଡ ପିଲା ମ୍ୟାଚ୍ ଖେଳୁଥିଲି।
ପଡି ଯାଉଛି ନହେଲେ ବଲ୍ ପୁରା ଏଭଳିଆ ଚାପିଦେଲା।
ଦେଖାଗଲା, ଦେଖାଗଲା, ଦେଖାଗଲା ଗେମ୍ ନା ଗଲା ଦେଖିବାକୁ।
ମୁଁ ଗୋଟେ
ହଁ।
କ୍ୟାମ୍ପ ଗଲି।
ଡକା ହବ, ଡକା ହବ, ଡକା ହେଇନି କିଛି କୁଆଡ଼େ।
ତାଙ୍କ ଗାଁରେ ଡକା ହବ, ବାଉଣି ଗଲା ଡକା ହବ।
କିଛି କୁଆଡ଼େ ଆଉ ପରୀକ୍ଷା ଖାଲି ଅପେକ୍ଷା, ପରୀକ୍ଷା ସରିବ ମାନେ
ଆଉ ଗେମ୍ ଚାଲିଲା 7 ଦିନ କଷା କଷା ଅରୁଆ ଖାଇ ଝାଡ଼ା ହେବେ ହବ। ପିଲା ଖେଳି ସବୁ ଝଡ଼ିଯିବେ ଅରୁଆ ଖାଇ।
ବାମୁଣୀ ପିଲା ନା ତମ ପିଲା?
ବାମୁଣୀ ପିଲା ଆମ
ଦିଟା।
ସେଟା ଆମ ଗାଁ ବେଠି, ଏପଟେ ବାମୁଣା ବେଠି ନା, ଏଟା ଭିତରେ ବେଠି ବାମୁଣା ସେଠି ଖେଳନ୍ତି ହେଲା। ଆମେ ବେଡିଆ ଲାଗୁ।
ଜଗା ହିଁ ସବୁ
ହଁ, ସେଟା ଆମ ଗାଁ ଫାଷ୍ଟ ଆମ ଗାଁ
କାହାକୁ ମାଇଲା? ଡେଙ୍ଗା ହେଇଯିବ।
ମିଶି ଦି ଜଣ ଦିଟା ଗାଁ ମିଶି ଯାଉଛି। ଦିନ ରାତି ସକାଳ ପଖାଳ ପଖାଳ ଖାଇଛି, ଝାଡ଼ା ନ ହେବା ପାଇଁ ସବୁ ପିଲା ଝାଡ଼ା ହବ। 7 ଦିନ ଅରୁଆ ଖାଇ ଘରେ ରୋଷେଇ ନାହିଁ ଆଉ କଣ ଫାଷ୍ଟ ଝାଡ଼ା ହବ।
ସବୁ ବଲ ହେଲେ।
ରନ୍ ତ ଉଠିଗଲା ଦି ଆଉ ଦି ତିନିଟା ଗଲେ ରନ୍।
ବସି ଖାଇଛି।
ବବୁଲରେ।
ରହୁନ ଟିକେ, ବମ୍ବେ ଡ୍ରେସ୍ ପାଇଛି, ଟିକେ ହଲେଇ ଦେ। ବାଳ ବଲ।
ଆଜ୍ଞା, ପାରି।
ପେଚିକି ଫୋପାଡୁଛି।
ଶିଖୁନି ବାଣ୍ଡ ତୁ।
ବାହାର
ମାଇଁ ହାତରେ ହାତ ମାରିଦେବି ଛୋଡ଼ି
ଅଧିକା।
ଜମା ଆସିବନାରି କ୍ୟାଚ୍ ରେ। ଓଇ।
ଏବେ ଗଳିବେ, ଏବେ ୱିକେଟ୍ ଗଳିବେ।
ନୋ ରାଜା, ୱିକେଟ୍ ଗଳିବେ ଏବେ ନୋ। ଦିଟା ଗଲେଣି ପଳେଇ।
ସୁନ୍ଦର ସୁନ୍ଦର। ମୂଲ୍ୟବାନ।
ଜୁତା ଫୁତା ଗୋଟା ଦିଅ ରେ। ନାଇଁ, ଜୁତା ଚପଲ, ଜୁତା ନାଇଁ।
ତୁ ଏଠି ବଇଛୁ।
ବାବା କ୍ଷେତ୍ରବାସୀ ଧନ୍ୟ କଲେ ଶୂନ୍ୟ ବ୍ରହ୍ମ ତତ୍ତ୍ୱ ପରକାଶୀ। ମୁକ୍ତି ପଥେ ବାଧା ଏଇ ତୁଚ୍ଛ ମାୟା ମୋହ। ଏ ମାଟିର ନାମାଚାର୍ଯ୍ୟ ବାଇଆ ଠାକୁର ଭିତରିଲେ ନାମ ରସ ଭକ୍ତିର ମୁକ୍ତିର ମହାମନ୍ତ୍ର କରେ ଶୁଦ୍ଧ ପାପ ଗ୍ରସ୍ତ ଦେହ, ପାପ ଗ୍ରସ୍ତ ଦେହ। ମୁଁ ଏଇ କେରଳର ପୁଅ, ମୁଁ ଏଇ କେରଳର ପୁଅ।
କଣ?
ଆଇଲା ଭ୍ୟାନ ଗୋଟା ଆଇଲା। ଭ୍ୟାନ ଆଇଲା, ଜିତିଗଲା।
ବର୍ତ୍ତମାନ ଆମର MLA ଧ୍ରୁବ ସାହୁ ଆସୁଛନ୍ତି।
ଯେତେବେଳେ ପ୍ରଥମାଞ୍ଚଳରେ 141 ରନ୍ ହୋଇଥିଲା ସଂସଦର ଯେତେବେଳେ 19ତମ ଓଭର ସମୟରେ ଆଉ 2 ରନ୍ ଆବଶ୍ୟକ ପାଇଁ ବନ୍ତ।
ଗୋଟେ ଦିଅ ନା।
ସମସ୍ତେ ଭିତରୁ ଦର୍ଶକ ସମସ୍ତେ ଭିତରେ ପଳାନ୍ତୁ। ଆଉ ଜିତିବା ପାଇଁ 2 ରନ୍ ଆବଶ୍ୟକ। ଧୀରେ ଧୀରେ କାରଣ ସମୟ ପୂର୍ବବର୍ତ୍ତୀ ହେଲାଣି। ଆଜିର ଖେଳ ଆଉ 2 ରନ୍ ଆବଶ୍ୟକ। ଦେଖାଯାଉ। ବାହ!
ଏବଂ ତାଙ୍କ ସହିତ ଅଛନ୍ତି ଆମର ଚିତ୍ତରଞ୍ଜନ ମହୋଦୟ ଏବଂ ସମିତି ସଭ୍ୟ ସସ୍ମିତା ସ୍ୱାଇଁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମ ମାଟିର ଆରାଧ୍ୟ ଜଗତଜନନୀ ମା ମାଟିଆ ମଙ୍ଗଳାଙ୍କ ପାଦପଦ୍ମରେ ମୁଁ ମୋର ଅନନ୍ତ କୋଟି ପ୍ରଣାମ ଜଣାଇବି। ଖଗେଶ୍ୱର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜିତ ହେଇଛି ଆମ ଚାନ୍ଦି ମାଉସଙ୍କ ପଡ଼ିଆରେ। ଆୟୋଜକ ମା ପାଟକୁମାରୀ କ୍ରିକେଟ କ୍ଲବର ସଭାପତି, ସମ୍ପାଦକ, ସମସ୍ତ ଯୁବବନ୍ଧୁଗଣ, ଖେଳାଳି ବନ୍ଧୁଗଣ, ମଞ୍ଚରେ ଆମ ସହିତ ଅଛନ୍ତି ଆମ ରାଜନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷା ପ୍ରତିଭା ପାତ୍ର, ଉପସ୍ଥିତ ଅଛନ୍ତି ଚାନ୍ଦି ମାଉସଙ୍ଗଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ପଣ୍ଡା, ସମିତି ସଭ୍ୟ ସସ୍ମିତା ସ୍ୱାଇଁ, କଣ୍ଡିରା ପଞ୍ଚାୟତର ସମିତି ସଭ୍ୟ ଆର୍ତ୍ତବନ୍ଧୁ ମହାନ୍ତି, ଆମ ଅଞ୍ଚଳର ଚାନ୍ଦି ମାଉସଙ୍ଗଳର ମୁରବୀ, ଆମ ସମସ୍ତଙ୍କର ପୂଜ୍ୟ ମାଗୁଣି ଚରଣ ସାହୁ ମହୋଦୟ ଏବଂ ଏଠି ଉପସ୍ଥିତ ଅଛନ୍ତି ଆମର ଗଗନ, ଆମର ପୂର୍ବତନ ସରପଞ୍ଚ ଭିତରଗଡ଼ ଗ୍ରାମ ପଞ୍ଚାୟତର ପ୍ରତିନିଧି ଉପସ୍ଥିତ ଅଛନ୍ତି ପ୍ରଦୀପ ଭାଇ, ବିଜୟ ଆମର ଡିଜିଟାଲ ମିଡିଆ କୋଅର୍ଡିନେଟର ବିଜୟ ନାୟକ, ଆମର ଡାମରପୁର ସେବା ସମିତିର ସଭାପତି ଏବଂ ବରିଷ୍ଠ ବିଜୁ ଜନତା ଦଳ ନେତା ସୁଭାଷ ଦାସ ଉପସ୍ଥିତ ଅଛନ୍ତି, ନାୟବ ସରପଞ୍ଚ ଆମର ଚାନ୍ଦିବାବୁ ଉପସ୍ଥିତ ଅଛନ୍ତି। ସମସ୍ତ ବନ୍ଧୁମାନେ, ଯୁବବନ୍ଧୁମାନେ, ମଞ୍ଚାସୀନ ସମସ୍ତ ନେତୃବୃନ୍ଦ ଏଠି ଉପସ୍ଥିତ ରହିଛନ୍ତି। ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଏ କାର୍ଯ୍ୟର ଯେ ପରଦା ପଛର ନାୟକ, ସବୁ କଥା ଦେହକୁ ନେଇକି କରୁଛନ୍ତି, ମଙ୍ଗରାଜ ସାନ ଭାଇ ପ୍ରଶାନ୍ତ ରାଉତ, ତାକୁ ସବୁଠୁ ଗୋଟେ ବଡ଼ ଅଭିନନ୍ଦନ ଜଣାଇବି, ଯାହା ପାଇଁ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। କ୍ରିକେଟ ଖେଳ ଆମେ ଭାଇଚାରା ଏବଂ ଖେଳୁଆଡ଼ ମନୋବୃତ୍ତିକୁ ସୃଷ୍ଟି କରିବା ପାଇଁ ଆମ ଗ୍ରାମାଞ୍ଚଳରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି, ଆ ଦ୍ୱାରା ଅନେକ ଯୁବ ପ୍ରତିଭା ସାମ୍ନାକୁ ଆସୁଛନ୍ତି। ଆମ ଅଞ୍ଚଳର ବିକାଶ ଏବଂ ଆମ ଅଞ୍ଚଳର ଗୌରବକୁ ତ୍ୱରାନ୍ୱିତ କରିବା ପାଇଁ ଏ ଯୁବ ବନ୍ଧୁମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ହାର ଜିତ ରହିଛି। ଆଜି ଯେଉଁ ଦୁଇ କ୍ରିକେଟ ଟିମ୍ ବନ୍ତପାଟଣା ଏବଂ ସଂସପଡ଼ା, ଦୁଇଟି ଟିମ୍ର ଖେଳାଳି ଏବଂ କ୍ୟାପ୍ଟେନ ମାନେ ଅଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଆଉ ବିଜୟୀ ଟିମ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି। ତେଣୁ ଆମେ ହାର ଜିତ ବଡ଼ କଥା ନୁହଁ, ଆମ ଭିତରେ ଭାଇଚାରା ସୃଷ୍ଟି କରିବା, ବନ୍ଧୁତ୍ୱ ସୃଷ୍ଟି କରିବା ଆଉ ଶୃଙ୍ଖଳିତ ଭାବରେ ଖେଳକୁ ସମସ୍ତଙ୍କ ପାଖରେ ଆଦରଣୀୟ କରିକି ଆମ ଦର୍ଶକମାନଙ୍କୁ ଗୋଟେ ଭରପୁର ମନୋରଞ୍ଜନ ଦେଇକି ଆମେ ଯଦି ଖେଳ ଜାରି ରଖିବା, ଆମ ଅଞ୍ଚଳ ଯୁବକମାନଙ୍କ ଭିତରେ ଏ ମନୋବୃତ୍ତି ଆହୁରି ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ତା ସହିତ ଆମ ଭିତରେ ଥିବା ଗୋଟେ ଯୁବକ ଯିଏ ଖେଳକୁ ଭଲ ପାଉଥିଲେ, ଯୁବକମାନଙ୍କୁ ଏକାଠି କରିବା ପାଇଁ ଭଲ ପାଉଥିଲେ, ଟିକମ ଯିଏ ଖଗେଶ୍ୱର, ତାର ଦେହାନ୍ତ ପରେ ଆଜି ତାର ବନ୍ଧୁମାନେ ଏ ସ୍ମୃତିରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ଏ ଗୋଟେ ଭଲ ପରମ୍ପରା। ଏ ପରମ୍ପରାକୁ ବଜାୟ ରଖି ଆମେ ଏଇ କ୍ରିକେଟ ମାଧ୍ୟମରେ ଆମେ ତାକୁ ମନେ ରଖିବା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି ଏବଂ ସମସ୍ତ ଯୁବ ବନ୍ଧୁମାନଙ୍କୁ ଆଉ ଥରେ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟକୁ ଏଇଠି ବିରାମ ଦେବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ନାୟକ ଯୋଉ ଖେଳାଳି ଯାହାଙ୍କର କଣ୍ଟ୍ରିବ୍ୟୁସନ, ଅବଦାନ ପାଇଁ ତାଙ୍କ ଦଳ ଆଜି ବିଜୟ ଲାଭ କରିଛି। ମୁଁ ନିବେଦନ କରିବି ବିଜେତା ଦଳର ମ୍ୟାନ୍ ଅଫ the match Chiku Bantapatna, ସେ ଆମ ପେଣ୍ଡାଲ ଉପରକୁ ଆସନ୍ତୁ ଏବଂ ତାଙ୍କୁ ପୁରସ୍କାର ବିତରଣ କରିବେ ଆମର ସରପଞ୍ଚ ମହୋଦୟ ଚିତ୍ତରଞ୍ଜନ ପଣ୍ଡା ମହୋଦୟ। ମ୍ୟାନ୍ ଅଫ the match Chiku Bantapatna. ବର୍ତ୍ତମାନ ପାଇଁ ଆମର ସରପଞ୍ଚ ମହୋଦୟ ମ୍ୟାନ୍ ଅଫ the match ପୁରସ୍କାର ବିତରଣ କରୁଛନ୍ତି। ସମସ୍ତେ କରତାଳି ଦିଅନ୍ତୁ। ଆଜିର ଖେଳର ସେ ହେଉଛନ୍ତି ମହାନାୟକ, ମ୍ୟାନ୍ ଅଫ the match. ତାପରେ ମ୍ୟାନ୍ ଅଫ the series ମ୍ୟାନ୍ ଅଫ the series ପାଇଁ ଆମର ତୋଫାନ ନିବେଦନ କରାଯାଉଛି। ତାଙ୍କୁ ଆମର ସମିତି ସଭ୍ୟା ତାଙ୍କୁ ପୁରସ୍କାର ବିତରଣ କରିବେ। ତୋଫାନ କୁମାର ଯିଏକି ଟୋଟାଲ ରନ୍ କ୍ରିଏଟ୍ କରିଛନ୍ତି 123, 123 run and 7 wickets। ଏଇଟା ହେଲା man of the series। Man of the series ତାଙ୍କୁ କପ୍ ଦେଇ, ମେଡାଲ ଦେଇ ଏବଂ ତାଙ୍କର ମାନପତ୍ର ସେ ହେଉଛନ୍ତି ବନ୍ତମଡ଼ା କ୍ରିକେଟ ଟିମ୍। ସମସ୍ତ ଜୋରଦାର। ଧନ୍ୟବାଦ ଦିଲୀପ ଭାଇ। ଆମ ଅଞ୍ଚଳର ସେ ଜଣେ ସୁନାମଧନ୍ୟ କ୍ରିକେଟ ପ୍ଲେୟାର ଆମ ସମୟର ସେ ବତାଇଛନ୍ତି। ଏହାପରେ ରନର ଟିମ୍ର ଉପବିଜେତା ଅଧିନାୟକଙ୍କୁ ନିବେଦନ କରାଯାଉଛି, ସେ ବର୍ତ୍ତମାନ ପାଇଁ ଆସନ୍ତୁ ଏବଂ ତାଙ୍କୁ ଆମର ଚେୟାରମ୍ୟାନ ମହୋଦୟ ପୁରସ୍କାର ପ୍ରଦାନ କରିବେ। ରନର ଅଧିନାୟକ ତାଙ୍କୁ ନିବେଦନ କରାଯାଉଛି, ଆସନ୍ତୁ, ଉପରକୁ ଆସନ୍ତୁ। ଏ ଛାଡ଼ି ସମସ୍ତେ ଜୋରଦାର ତାଳି। ଗୋଟିଏ ମିନିଟ୍। ଶଙ୍କର ସାର୍, ଆଜି ତମେ ଯୋଉ ରନର ହେଲ, କଣ ପାଇଁ, କୋଉ ଦୃଷ୍ଟିକୋଣରୁ ତମର ଟିକେ କମି ହେଲା ବୋଲି ତମେ ରନର ହେଇଛ? ଧନ୍ୟବାଦ। ତୁମେ ଆଜି ହାର ଜିତିର ପରିସର ଉଭୟ ପାର୍ଶ୍ୱ ହୋଇ ଦୁଇଟି ମୁଠି, ଗୋଟେ ମୁଠିର ଦୁଇଟି ପାର୍ଶ୍ୱ, ତୁମ ଟିମ୍ କଣ ପାଇଁ ପରାଜୟ ଲାଭ ସମ୍ମୁଖୀନ ହେଲା? କୋଉ କ୍ଷେତ୍ରରେ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ କିମ୍ବା କ୍ୟାପ୍ଟେନ, କୋଉଥିରେ ତୁମେ ଟିକେ କମି ରହିଲା?
ସର୍ବପ୍ରଥମେ ଏଠିକାର ଅତିଥିମାନେ ଯେଉଁ ଆସିଛନ୍ତି, ମୁଁ ତାଙ୍କୁ ନମସ୍କାର କରୁଛି। ଆଉ ସେକେଣ୍ଡ, ଏତେ ଅଡ଼ିଏନ୍ସ ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ତାଙ୍କୁ ମୋର ନମସ୍କାର ଏବଂ ଛୋଟ ପିଲାଙ୍କୁ ଭଲ ପାଇବା ବହୁତ ବହୁତ ଅଡ଼ିଏନ୍ସ ଆମକୁ ସପୋର୍ଟ କରୁଥିବେ। ଆଉ ଖେଳରେ ତ ହାର ଜିତ ଅଛି। ଅପରପକ୍ଷ ଟିମ୍ ନିଜ ଟିମ୍ ଭାବିଥିଲି କି ଖେଳରେ ଜିତେ କି ହାରେ, ମୁଁ ଜିତିବି, କାହିଁକି ନା ସିଏ ଜିତନ୍ତୁ କି ମୁଁ ଜିତେ, ସେ ଆମ ଟିମ୍। ଆଉ ସେଇଟା ବହୁତ ଖୁସି ଲାଗିଲା, ଆମ ଟିମ୍ ହିଁ ଜିତିଛି।
ଧନ୍ୟବାଦ। ଏବଂ କାଲକାଟା ସାଇକେଲ ଷ୍ଟୋର ଛକା ପାଇଁ ତାଙ୍କୁ ମଧ୍ୟ ଅନ୍ତର ଭାବେ ପ୍ରଦାନ କରିଛନ୍ତି। ଭାରତୀୟ 201 ମୁଦ୍ରା ପ୍ରଦାନ କରାଯାଉଛି। ଧନ୍ୟବାଦ। ଶଙ୍କର ସାର୍, କ୍ରିକେଟ ମନୋଭାବ ଆପଣଙ୍କୁ ଆଗକୁ ନଉ ଏବଂ ଆମ ଓଡ଼ିଶାର ଟ୍ରଫି ପାଇଁ ମଧ୍ୟ ତୁମେ ଏବଂ ତୁମ ପ୍ଲେୟାର ଚେଷ୍ଟା କରନ୍ତୁ, ଏତିକି ଆଶା ରଖୁଛି। ଧନ୍ୟବାଦ। ତାପରେ କ୍ଲବ ଦ ବିଗ୍ ହ୍ୟାଣ୍ଡ, ସମସ୍ତେ ଜୋରଦାର କରତାଳି ଦିଅନ୍ତୁ। ଆଜିର ଦିନରେ, ଆଜିର ବହୁପ୍ରତୀକ୍ଷିତ ଆମ ଅଞ୍ଚଳରେ ଅନନ୍ୟ କ୍ରିକେଟ ମ୍ୟାଚ୍ ଫାଇନାଲରେ ଯିଏ ଜିତିଛନ୍ତି ସେ ଆଉ କେହି ନୁହନ୍ତି, ଆମର ବନ୍ତମରା କ୍ରିକେଟ ଟିମ୍ର। ତାଙ୍କୁ ସମ୍ମାନିତ କରିବେ ଆମର ମୁଖ୍ୟ ଅତିଥି, ଆମର ଆକର୍ଷଣ ଧ୍ରୁବ ଭାଇଙ୍କ ହସ୍ତରେ, ଧ୍ରୁବ ଭାଇଙ୍କ କରତଳରେ ତାଙ୍କୁ ପୁରସ୍କାର ବିତରଣ କରାଯାଏ। ବର୍ତ୍ତମାନ ପାଇଁ ସମସ୍ତେ କରତାଳି ଦିଅନ୍ତୁ। ଆମର ମୁଖ୍ୟ ଅତିଥିଙ୍କ ହସ୍ତରେ ବର୍ତ୍ତମାନ ପାଇଁ ତାଙ୍କୁ ସମ୍ମାନିତ କରାଯାଉଛି। ଭାଇ ବର୍ତ୍ତମାନ ପାଇଁ ପ୍ରଦାନ କରୁଛନ୍ତି ବଣ୍ଟି। ବନ୍ତମରା କ୍ରିକେଟ ଟିମ୍ର ଅଦମ୍ୟ ଅଧିନାୟକ, ଯାହାଙ୍କର ପ୍ଲାନିଂ, ଯାହାଙ୍କର ଡେଡିକେସନ।
ୱିନର ଟିମ୍ ବର୍ତ୍ତମାନ ପଳେଇ ଆସିଲେ। ୱିନର ଟିମ୍ ଭାଇ, ସେ ଉଠେଇ ସାରନ୍ତୁ, ଉଠେଇବ ଭାଇ, ସେ ଉଠେଇ ସାରନ୍ତୁ, ଉଠେଇବ। ହଁ, କେତେ ବଡ଼ ଟ୍ରଫି!
ଚାଲ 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 ଚାଲ।
ଉଠାଅ, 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 ଫଟୋ ଉଠାଅ। ଆରେ ଭାଇ, ଏପଟକୁ ଅନା, ଏପଟୁ, ଏପଟେ ଲାଇଟ୍ ନାହିଁ।